ସାକ୍ଷୀଗୋପାଳରେ ଅଁଳା ନବମୀ। ଅଁଳା ନବମୀ ପାଇଁ ପ୍ରଶାସନର କଡ଼ାକଡ଼ି ସୁରକ୍ଷା। ପୁରୀ ଜିଲ୍ଲା ପିପିଲି ସାକ୍ଷୀଗୋପାଳରେ ଓଡ଼ିଆଣୀ ଭାଷାରେ ରାଧା ମା ଦେବେ ଦର୍ଶନ। ଅଁଳା ନବମୀ ରାଧା ପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳ ମନ୍ଦିର ଓ ସାକ୍ଷୀଗୋପାଳ ଅଞ୍ଚଳରେ ପୁଲିସର କଡ଼ାକଡ଼ି ସୁରକ୍ଷା। ସାକ୍ଷୀଗୋପାଳ ପୁରୀ ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀ। 30ରୁ ଅଧିକ ସିସିଟିଭି କ୍ୟାମେରା, ପୁଲିସର କଣ୍ଟ୍ରୋଲ ରୁମ୍, 23 ପ୍ଲାଟୁନ୍ ପୋଲିସ ଫୋର୍ସ, ଅତିରିକ୍ତ ଏସ୍ପି 3 ଜଣ, ଡିଏସ୍ପି 12 ଜଣ, ଆଇଆଇସି 16 ଜଣ, ଏସ୍ଆଇ ଏଏସ୍ଆଇ 46 ଜଣ, ହାବିଲଦାର କନେଷ୍ଟବଳ 100 ଜଣ, ହୋମଗାର୍ଡ 200, ସାଧା ପୋଷାକଧାରୀ ସ୍ପେଶାଲ ସ୍କ୍ୱାଡ୍ 25 ଜଣ, କୁଇକ୍ ଆକ୍ସନ ଟିମ୍ 3 ଜଣ, କେନ୍ଦ୍ରୀୟ ସୁରକ୍ଷା ବଳ ଟିମ୍ 3 ପ୍ଲାଟୁନ୍, ଟ୍ରାଫିକ୍ 5 platoon force team, Jajpur, Khordha, Nayagarh, ପୁରୀ inspector, sub inspector ନିୟୋଜିତ ହୋଇଛନ୍ତି। ପୁରୀ ଏସ୍ପିଙ୍କର ରହିବ କଡ଼ାକଡ଼ି ନଜର। ପୁରୀରୁ ଶୁଭଙ୍କର ମହାନ୍ତିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନିୟୁଜ।
ରେଗୁଲାର ଯୋଉ ଭକ୍ତମାନେ ଆସୁଥିବେ ଆଜି ରାତିଠୁ, ସେମାନଙ୍କୁ ସମସ୍ତଙ୍କୁ ମ୍ୟାନେଜ କରିବାର ଅଛି। ତ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଟା ଦାୟିତ୍ୱ। ଆଉ ମାନେ କେତେ ଲୋକଙ୍କର ମାନେ ବୁଢ଼ା ବୟସ ଥିବ, କେତେ ଲୋକ ୱିକ୍ ଥିବେ, ସେମାନେ ପ୍ରୋବ୍ଲେମ ଫେସ୍ କରିବେ। ଯେହେତୁ କ୍ରାଉଡ ବଢ଼ିଯାଏ ହେଇଯିବ, ବ୍ୟାରିକେଡ ଯୋଉ ଅଛି ବ୍ୟାରିକେଡ ଉପରେ ପ୍ରେସର ହେଇଯିବ, କଞ୍ଜେସନର ସିଚୁଏସନ ହେଇପାରେ। ତ ଏ ପ୍ରକାରର ଆମର ବ୍ୟାରିକେଡିଂ ଆରେଞ୍ଜମେଣ୍ଟରେ ବର୍ତ୍ତମାନ ତାକୁ ଡିଲ୍ କରିବା ପାଇଁ ଫ୍ୟାନ୍ ବ୍ୟବସ୍ଥା ସବୁ କରାହେଉଛି।
ଅଁଳା ନବମୀ ପାଇଁ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ଟିକେ ସମ୍ପୂର୍ଣ୍ଣ।
ଆସନ୍ତାକାଲି 2 ତାରିଖ, ଆସନ୍ତାକାଲି 31 ତାରିଖ ପବିତ୍ର ଅଁଳା ନବମୀ और ରାଧାପାଦ ଦର୍ଶନ ସାକ୍ଷୀଗୋପାଳ ମନ୍ଦିରରେ କରାଯିବ। ଆଉ ଏହି ଅବସରରେ ସବୁ ଅଞ୍ଚଳରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଆସିକି ମନ୍ଦିରରେ ଦର୍ଶନ କରନ୍ତି। ସେମାନଙ୍କର ଦର୍ଶନ ସୁରୁଖୁରୁ ଭାବରେ କେମିତି ହେଇପାରିବ, ତାକୁ ନେଇକି ପୁଲିସ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ଭକ୍ତମାନେ ଆସିକି ଯେତେବେଳେ ଅପେକ୍ଷା କରିବେ, ସେମାନଙ୍କର ଅପେକ୍ଷା ପାଇଁ ଧାଡ଼ି ବ୍ୟବସ୍ଥା କରାହେଇଛି और ବ୍ୟାରିକେଡ଼ିଂ କରାହେଇଛି କି କୌଣସି ପ୍ରକାରର ବି ସେମାନଙ୍କୁ ଅସୁବିଧା ହେବନି। ସେମାନେ ଧାଡ଼ିରେ ଯାଇକି ମନ୍ଦିର ଭିତରକୁ ପଶି ପାରିବେ और ମନ୍ଦିରରେ ଯାଇକି ସେମାନେ ଶୃଙ୍ଖଳିତ ଭାବରେ ଦର୍ଶନ ଲାଭ ପାଇପାରିବେ। ଆଉ ଯେହେତୁ ଭକ୍ତମାନେ ରାତିଠୁ ଆସିବା ଆରମ୍ଭ କରିଯାଉଛନ୍ତି, ଆମର ଆରେଞ୍ଜମେଣ୍ଟ ଆଜି ରାତିଠୁ ହିଁ ଆକ୍ଟିଭ ହେଇଯିବ। ଆଉ ସବୁ ଦିଗରୁ ଭକ୍ତମାନେ ଆସନ୍ତି, ସେମାନଙ୍କର ଯେଉଁ ବାହନ ଅଛି, ସେ ବାହନ ଯାନ ପାଇଁ ଆମ ତରଫରୁ ପାର୍କିଂ ବ୍ୟବସ୍ଥା କରାହେଇଛି। ଆଉ ସେମାନଙ୍କର କେମିତି ସେମାନେ ପହଞ୍ଚି ପାରିବେ, ଆସିପାରିବେ, ତାକୁ ନେଇକି ଗୋଟେ ଭେହିକଲ୍ ମୁଭମେଣ୍ଟ और ପ୍ଲାନ୍ ମଧ୍ୟ କରିକି ସେଇଟା ଗଣମାଧ୍ୟମରେ ଦିଆହେଇଛି। ମୁଁ କହିବାକୁ ଚାହିଁବି କି ଭକ୍ତମାନଙ୍କର ସୁରକ୍ଷା ପାଇଁ और କ୍ରାଉଡ୍ କଣ୍ଟ୍ରୋଲ ପାଇଁ ବ୍ୟାରିକେଡ଼ରେ CCTV camera ବ୍ୟବସ୍ଥା କରାହେଇଛି, ଲାଇଟିଂ ବ୍ୟବସ୍ଥା କରାହେଇଛି और ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ମଧ୍ୟ ଦିଆହେଇଛି। ଆମର ଯେତେ ବି ଆରେଞ୍ଜମେଣ୍ଟ ଅଛି କ୍ରାଉଡ୍ କଣ୍ଟ୍ରୋଲ और ଟ୍ରାଫିକ୍ ମ୍ୟାନେଜମେଣ୍ଟ, ତା ପାଇଁ ଜଣେ ଜଣେ DSP ରହିବେ, ଯିଏକି ତାକୁ ସୁପରଭିଜନ କରିବେ କ୍ରାଉଡ୍ କଣ୍ଟ୍ରୋଲ ପାଇଁ और ଟ୍ରାଫିକ୍ ପାଇଁ। ତାଙ୍କ ଅଣ୍ଡରରେ ଯଦି ଆମେ ଦେଖିବା, 11 ଜଣ DSP, ପାଖାପାଖି 70 ଜଣ ସବ୍ ଇନ୍ସପେକ୍ଟର, ASI, 250 ଜଣ ହୋମଗାର୍ଡ଼ और 25 ପ୍ଲେଟୁନ୍ ପାଖାପାଖି ଫୋର୍ସ ଡିପ୍ଲୟ କରାଯିବ। ଆଉ 6-6 ଘଣ୍ଟା ସିଫ୍ଟରେ ଆମର ଡ୍ୟୁଟି ଚାଲିବ। ଟ୍ରାଫିକ୍, ମନ୍ଦିର ଭିତରେ ବାହାରେ କ୍ରାଉଡ଼ ରେଗୁଲେସନ୍ ଆଉ ଯେଉଁ ମେଳା ପଡ଼ିଆ, ପାର୍କିଂ ସବୁ ପାଇଁ ଆମର ପୁଲିସ ନିୟୋଜନ କରାହେଇଛି। ଆଉ ମନ୍ଦିର ଆଖପାଖ ଅଞ୍ଚଳରେ ଗାଡ଼ି ଯିବା ଆସିବା ଉପରେ କଟକଣା ରଖାହେଇଛି, ଯେହେତୁ ବହୁତ ଅଧିକ ସଂଖ୍ୟାରେ ଭକ୍ତମାନେ ଆସନ୍ତି। ସେଟାକୁ ଦେଖିକି ଆମ ତରଫରୁ ଆମେ ମନ୍ଦିର ଆଖପାଖ ଅଞ୍ଚଳରେ ଭେହିକଲକୁ ରେଷ୍ଟ୍ରିକ୍ଟ କରିଛୁ। ଯେତେ ବି ଆମର ହେଭି ଭେହିକଲ୍ ଅଛନ୍ତି, ସେଇଟା ଟୋଟାଲି ରେଷ୍ଟ୍ରିକ୍ସନ୍ କରାହେଇଛି। ଭୁବନେଶ୍ୱର ପଟରୁ ଆସୁଥିବା ଯେତେ ଭେହିକଲ୍ ଅଛନ୍ତି, ତାଙ୍କୁ ଆମର ଟେଲିଫୋନ୍ ଏକ୍ସଚେଞ୍ଜ ପାର୍କିଂକୁ ଡାଇଭର୍ସନ୍ କରାଯିବ। ଯେତେ ବି ଭେହିକଲ୍ ପୁରୀ ସାଇଡ଼ରୁ ଆସୁଛନ୍ତି, ସେମାନେ ରେଲୱେ ଷ୍ଟେସନ ପାର୍କିଂକୁ ଯାଇକି ତାଙ୍କର ଗାଡ଼ି ପାର୍କିଂ କରିପାରିବେ। ଟୁ ହ୍ୱିଲର୍ ପାଇଁ ଆମର ରେଲୱେ କ୍ରସିଂ ପର୍ଯ୍ୟନ୍ତ ଆମେ ତାଙ୍କୁ ଆଲାଉ କରିବୁ, ଆଉ ତାପରେ କୌଣସି ବି ଭେହିକଲ୍ ଛଡ଼ା ହେବ ନାହିଁ। ଆମର ରେଲୱେ ଷ୍ଟେସନ, ଟେଲିଫୋନ୍ ଏକ୍ସଚେଞ୍ଜ, ସିଦ୍ଧବକୁଳ और ଜୟ ବଗିଚାରେ ଆମର ପାର୍କିଂ ବ୍ୟବସ୍ଥା କରାଯାଇଛି। ଏହା ସହିତ ତିନିଟି କ୍ୱିକ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ଯେଉଁଠି ବି କୌଣସି ପ୍ରକାର ଏମର୍ଜେନ୍ସି ଯଦି ହେଉଛି, କ୍ରାଉଡ଼ ବଢ଼ିଯାଉଛି ୟା ଅନ୍ୟ କିଛି ଅସୁବିଧା ହେଇଯାଉଛି, ଇମିଡ଼ିଏଟଲି ଆମର କ୍ୱିକ୍ ରେସ୍ପନ୍ସ ଟିମ୍ ପହଞ୍ଚିକି ସେଇଠି ସିଚୁଏସନ୍କୁ ନିୟନ୍ତ୍ରଣ କରିବ। ଏ ତିନିଟି କ୍ୱିକ୍ ରେସ୍ପନ୍ସ ଟିମ୍ ଆମର ପୁଲିସ କଣ୍ଟ୍ରୋଲ ରୁମ୍, ମନ୍ଦିର ଭିତରେ और ମେଳା ଗ୍ରାଉଣ୍ଡ ପାଖରେ ସେମାନେ ଡିପ୍ଲଏଡ଼୍ ରହିବେ। ଆଣ୍ଟି ସାବୋଟେଜ୍ ଚେକ୍ ଆମର କରାଯାଉଛି ସବୁ ଅଞ୍ଚଳରେ। କୌଣସି ପ୍ରକାରର ବି ଯଦି କିଛି ସାବୋଟେଜ୍ ହେବାର ଇଏ ଅଛି, ତା ଉପରେ ଧ୍ୟାନ ଦିଆଯାଉଛି। ଆଉ ଏହି ସମୟରେ ଦେଖାଯାଏ କି ବହୁତ ସାରା ଅସାମାଜିକ ଲୋକ, ଚୋର, ଏ ସବୁ ପ୍ରକାରର ଗ୍ୟାଙ୍ଗସ୍ ମଧ୍ୟ ଆସିକି ଆକ୍ଟିଭ ହୁଅନ୍ତି। ତାଙ୍କ ପାଇଁ ଗୋଟେ ଆମର ପ୍ଲେନ୍ କ୍ଲୋଥ୍ ଟିମ୍ ରଖାହେଇଛି। ଟୋଟାଲ ଆମେ ଦେଖିବା ତ ଅଁଳା ନବମୀକୁ ଲକ୍ଷ୍ୟ କରିକି ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ୍ ସତ୍ୟବାଦୀ ର ଆଉ ଆଖପାଖ ଅଞ୍ଚଳରେ ଆମ ତରଫରୁ କରାହେଇଥିଲା। 17 ଜଣ ଆଣ୍ଟି ସୋସିଆଲ୍ସକୁ ମଧ୍ୟ ଆମେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ और ଇଲିଗାଲ ମଦ ବିକ୍ରି ଏସବୁ ଉପରେ ମଧ୍ୟ କଣ୍ଟ୍ରୋଲ କରାହେଇଛି। ଆମର ଆରେଞ୍ଜମେଣ୍ଟ ଆଜି ରାତିଠୁ ଆରମ୍ଭ ହେଇଯିବ और ସିନିୟର ଅଫିସର ସମସ୍ତେ ପ୍ରେଜେଣ୍ଟ ରହିକି ଆମେ ଚେଷ୍ଟା କରିବୁ କି ଯେତେ ବି ଭକ୍ତମାନେ ଆସୁଛନ୍ତି, ଆସିକି ଦର୍ଶନର ଲାଭ ପାଉଛନ୍ତି। ସମସ୍ତ ଭକ୍ତମାନଙ୍କୁ ମୁଁ କହିବାକୁ ଚାହିଁବି କି ପୁଲିସ ସାଙ୍ଗରେ କୋଅପରେଟ୍ କରିକି ଆପଣମାନେ ଦର୍ଶନର ଲାଭ ନିଅନ୍ତୁ। ଯେଉଁ ଆମର ଏଣ୍ଟ୍ରି ଯେଉଁ ପୂର୍ବ ଦ୍ୱାରରୁ କରାହେଇଛି, ସେହି ଦ୍ୱାରରେ ଏଣ୍ଟ୍ରି କରିକି ଆପଣମାନେ ଦର୍ଶନ କରନ୍ତୁ। और ପବ୍ଲିକ୍ ଆଡ୍ରେସ୍ ସିଷ୍ଟମରେ ରେଗୁଲାରଲି ଇନଫର୍ମେସନ୍ ଦିଆଯାଉଥିବ, ସେଇ ଇନଫର୍ମେସନ୍କୁ ଫଲୋ କରନ୍ତୁ। ଶେଷରେ କହିବାକୁ ଚାହିଁବି, ଆମ ପାଖରେ କିଛି ଭଲେଣ୍ଟିୟର୍ସ ମଧ୍ୟ ଅଛନ୍ତି, ଯେଉଁମାନେ କି ଆମକୁ ସାଙ୍ଗରେ ରହିକି ଡ୍ୟୁଟି କରିବେ ଆଉ ସାହାଯ୍ୟ କରିବେ। ଯେହେତୁ ସେ ଲୋକାଲ ଭଲେଣ୍ଟିୟର୍ସ ଅଛନ୍ତି, କ୍ରାଉଡ଼ରେ ରହିକି ଆମକୁ କ୍ରାଉଡ଼ ରେଗୁଲେସନ୍ और ଅନ୍ୟ ସବୁ ଡ୍ୟୁଟିଜ୍ରେ ହେଲ୍ପ କରିବେ।
ସାର୍, ଯେଉଁ ଭିଭିଆଇପି ଯିବେ ତାଙ୍କୁ।